ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ହେଉଛି ଏକ ମର୍ଯ୍ୟାଦା ସମ୍ପନ୍ନ ବିଧାନସଭା ମଣ୍ଡଳୀ। ଏହି ମଣ୍ଡଳୀରେ ବର୍ତ୍ତମାନ ବିଜେଡି ଓ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ଆଜି ଆମର ସେଇ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ ପ୍ରାର୍ଥୀ ସୁଦର୍ଶନ ହରିପାଳ ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ ଟିକେଟ ମିଳି ସାରିଲାଣି, ଆପଣ ପ୍ରଚାର ମଧ୍ୟ କେମିତି ଅନୁଭବ କରୁଛନ୍ତି?
ନମସ୍କାର ଆଜ୍ଞା। ପହଲାରୁ ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି ଯେ ମୁଇଁ ବିଶ୍ୱାସ ବି ନାଇଁ କରିପାରବାର୍ ଯେ ମୋତେ ଗୋଟେ ଆଜି ବିଧାୟକ ପ୍ରାର୍ଥୀ କରିଛନ୍ ବୋଲି। ଆଉ ଆପଣମାନେ ଜାଣିଥିବେ ଯେ ମୁଇଁ ଗୋସଲାର ଗୋଟେ ଝୁପଡ଼ିପଡ଼ାରେ ରହିସି। ମୁଇଁ ବହୁତ ଲ୍ୟାଣ୍ଡଲେସ୍ ଆଉ ବହୁତ ଗରିବ। ଆଉ ଏଇଟା ଚିନ୍ତାର ବାହାରର କଥା, ଗୋଟେ ସରପ୍ରାଇଜ୍ ମୋର୍ ଲାଗି ଏବଂ ମୋର ଅଞ୍ଚଳବାସୀ ଲାଗି ଗୋଟେ ସରପ୍ରାଇଜ୍ ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ କରିବେ ପୁଣି ଏ ପ୍ରକାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ। ଏଇଟା ଗୋଟେ ବହୁତ ବଡ଼ଟେ କଥା ଏବଂ ଯେହେତୁ ଆମର ଅଞ୍ଚଳରେ କେବେ ବିଧାୟକ ପ୍ରାର୍ଥୀ ହେଇନଥିଲେ, ଏଇଟା ଅଞ୍ଚଳବାସୀଙ୍କ ଲାଗି ଗୋଟେ ବହୁତ ଗର୍ବର ଏବଂ ଗୌରବର ବିଷୟ। ଆଜି ବହୁତ ଖୁସି ଲାଗୁଛେ ଆଉ ବହୁତ ଗର୍ବ ଲାଗୁଛେ ଯେ ମୁଇଁ ବିଜୁ ଜନତା ଦଳରୁ ପୋଷ୍ଟର ବୟ ଥିଲି, ପୋଷ୍ଟର ବୟରୁ ଆଜି ମୁଇଁ ବିଧାୟକ ପ୍ରାର୍ଥୀ ହେଇଛେ। ଏଇଟା ମୋର ଲାଗି ଗୋଟେ ବହୁତ ବଡ଼ ଗର୍ବର କଥା ଏବଂ ମୁଇଁ ଅନୁଭବ କରୁଛେ ଯେ ଏଇଟା ଭଲ ପାଇବା ଜନସାଧାରଣଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ ଗୋଟେ ନିରପେକ୍ଷ ବିଚାର କରଛନ୍, ଏଇଟା ସେ ନିରପେକ୍ଷ ବିଚାର ଯୋଗୁଁ ହିଁ ମୋତେ ମିଳିଛେ ବୋଲି ମୁଇଁ ବିଶ୍ୱାସ କରୁଛେ।
ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ ବିଜେପି ହାତରେ ରହିଥିଲା, ବର୍ତ୍ତମାନ ତା ପୂର୍ବରୁ ବିଜେଡି ହାତରେ ରହିଥିଲା। ରମେଶ ପଟୁଆ ତାର ବିଧାୟକ ପ୍ରାର୍ଥୀ ଥିଲେ। ବର୍ତ୍ତମାନ ଆପଣ ଲଢୁଛନ୍ତି, ସେଟାକୁ ପୁଣି କେମିତି ପୁନରୁଦ୍ଧାର କରିବା ପାଇଁ କଣ କଣ ଯୋଜନା ମାନ ରଖିଛନ୍ତି? ଲୋକମାନଙ୍କ ପାଖକୁ ଯୋଉ ଯାଉଛନ୍ତି, କଣ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିଜେଡି ଏଥର ଜିତିବ?
ନିଶ୍ଚିତ ଭାବରେ ଆଜ୍ଞା, ଯେତେ ଥର ବି ଯେଉଁ ତିନି ଟର୍ମ ଗଲାଣି, ପ୍ରଥମରୁ ଯିଏ ହେଉଛି ଦ୍ୱିତୀୟ ଥର ତାକୁ ଆଉ ଲୋକ ଗ୍ରହଣ କରୁନାହାନ୍ତି। କିନ୍ତୁ ମୁଇଁ ଫାଷ୍ଟ ନିଷ୍ପତ୍ତି ନେଇଛେ ଯେ ମୁଁ ଥରେ ଯଦି ନିର୍ବାଚିତ ହେଲି, ଜନସାଧାରଣ ମୋ ଉପରେ ଯଦି ଆଶୀର୍ବାଦ ରଖିଲେ, ଆଉ ବିଧାୟକ ପ୍ରାର୍ଥୀ ଆଉ ଖୋଜିବାର୍କେ ନାଇଁ ପଡ଼େ, ଇ ପ୍ରକାର କାମ ହେବା। ଆଉ ଯେତେବେଳେ ଆମେ ବିଜୟ ହେମୁ, ତାହେଲେ ସେ ସମୟରେ ମୁଁ ଫାଷ୍ଟ ମୋର ଟାର୍ଗେଟ ହେଲା ମୁଁ ଯାଇକି ଲୋକଙ୍କ ସାଙ୍ଗେ ମିଶିମି, ଲୋକ ମୋତେ ନିର୍ଦ୍ଦେଶ ଦେବେ, ଲୋକ କେନ୍ ପ୍ରକାର ସେବା ନେବାର୍କେ ଚାହୁଁଛନ୍, ଲୋକ କାଣା ଚାହୁଁଛନ୍, ଅଞ୍ଚଳର କାଣା ଦରକାର, ସେଇ ମୁଦ୍ଦାକେ ନେଇକରି ହିଁ କାମ କରିବି। ମୋର ହିସାବରେ ମୁଇଁ କୌଣସି କାମ ନାଇଁ କରେ। ଲୋକ ଯାହା ମୋତେ ନିର୍ଦ୍ଦେଶ ଦେବେ, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଠାରୁ ନିର୍ଦ୍ଦେଶ ଆଣିକରି ମୁଁ କାମ କରିବି ଆଜ୍ଞା।
ଅନେକ ଶିଳ୍ପାଞ୍ଚଳ ରହିଛି, ଯେମିତିକି ନିଯୁକ୍ତି ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି, ପରିମଳ ସମସ୍ୟା ରହିଛି। ସେ ଦିଗରେ କେମିତି କଣ ଲୋକଙ୍କୁ ଆଶ୍ୱାସନା ଦେବେ ଯେ ଏଇ ଦିଗରେ ଆମେ ଲୋକାଲ ନିଯୁକ୍ତି କେମିତି ଦେବା, କଣ କଣ ଇଏ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଆଜ୍ଞା, ଯଦି ଇ ପ୍ରକାର ସମାଧାନ ହେଇଯାଇଥାନ୍ତା, ତାହେଲେ ବିଧାୟକ ନୂଆ ମୁହଁ ବିଲକୁଲ ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ଦରକାର ପଡ଼ନ୍ତା ନାହିଁ। ମୋର ବିଶ୍ୱାସ ସେ ଦିଗରେ ଅବହେଳା ହେଇଛେ ଏବଂ ନିଶ୍ଚିତ ଭାବେ ମୁଁ ଲୋକଙ୍କ ପାଖକୁ ଯିମି ଆଉ ସେମାନଙ୍କ ଠାରୁ ନିର୍ଦ୍ଦେଶ ନେବି ଯେ କେନ୍ ପ୍ରକାର ତାର ସେମାନେ ନିଯୁକ୍ତି କ୍ଷେତ୍ରରେ କେତେ ତଳେ ଅଛନ୍, ପାନୀୟ ଜଳ କ୍ଷେତ୍ରରେ କେତେ ତଳେ ଅଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ପ୍ରକାର ଯୋଜନା କରିଛନ୍, କାହିଁକିରି କେନ୍ ନ କେନ୍ ଗ୍ୟାପ୍ ରହିଯାଉଛି, ସେ ଗ୍ୟାପ୍କେ ମୁଇଁ ଫିଲ୍ଅପ୍ କରିମି ଆଜ୍ଞା।
ମୁଦ୍ଦା କଣ ରହିବ, ମୁଖ୍ୟ ମୁଦ୍ଦା କଣ ରହିବ ଯେ ଯୋଉଟା କି ଲୋକଙ୍କର ଭୋଟ ଆପଣଙ୍କୁ ଆକର୍ଷିତ କରିବ ଆଉ ଲୋକ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ ଆଜ୍ଞା, ବିକାଶ ତ ଚାଲିଛି। ବିକାଶ ଗୋଟେ ଦିନର କାମ ନୁହେଁ ଆଜ୍ଞା, ଏଇଟା ନିରନ୍ତର ଭାବରେ 25 ବର୍ଷର ପ୍ରୟାସ। ଆପଣ ଜାଣିଥିବେ ଭୋକଲ ଭୂଗୋଳରୁ ଆଜି ସବୁଜ ବନାନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଣତ କରିଛନ୍ତି, ଯେନ୍ଟା ଆମ ଜୀବନକୁ ଜୀବନ ସଞ୍ଜୀବନୀ ଗୋଟି ପ୍ରଦାନ କରିଛନ୍ତି BSKY card ମଧ୍ୟରେ। ତାପରେ ଆପଣ ଦେଖୁଥିବେ ଶିକ୍ଷା କ୍ଷେତ୍ରରେ 5T time technology transformation ମାଧ୍ୟମରେ ଯେଉଁ ଶିକ୍ଷାର ଭିତ୍ତିଭୂମିର ବିକାଶ ହେଇଛି, ଯେନ୍ଟା ଗୋଟେ ଲୋକ ପାଇଁ ଦରକାର, ଯେଉଁ ବ୍ୟକ୍ତି ପାଇଁ ଦରକାର, ବ୍ୟକ୍ତି ବିଶେଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ କିଛି କରିଛନ୍ତି। ତାକୁ କେବଳ ତ୍ୱରାନ୍ୱିତ କରବାର୍କେ ପଡ଼ବା, ଜଣେ ତାର ସେନାପତି ହେବାର୍କେ ପଡ଼ବା, ବିକାଶ ଧାରାକେ ଆଗେଇ ନେବାର୍ ଲାଗି କାନ୍ଧରେ ଟିକେ ମୁଣ୍ଡରେ ଟିକେ ବୋଝ ନେବାର୍କେ ପଡ଼ବା ଆଉ ଜନସାଧାରଣଙ୍କ ପାଖକେ ଟିକେ ପରିଶ୍ରମ କରବାର୍ ପଡ଼ବା, ସମୟ ଦେବାର୍କେ ପଡ଼ବା। ଆର୍ ଏଇଟା ମୁଇଁ ନିଶ୍ଚିତ ଭାବେ କର୍ମି, ମୋର ଦୃଢ଼ ବିଶ୍ୱାସ ଅଛି ଆଜ୍ଞା।
ପୂର୍ବରୁ ବିଜେପି ଶାସନ ଅଞ୍ଚଳ ରହିଥିଲା ରେଙ୍ଗାଲି ବିଧାନସଭା ମଣ୍ଡଳୀ, ବର୍ତ୍ତମାନ ଆପଣ ଲଢୁଛନ୍ତି, ଆପଣଙ୍କୁ କେତେ ଟଫ୍ ରହିବ ଯେହେତୁ ନୂଆ କରି ଆପଣ ପୁଣି ତିଆରି କରିବେ, 5 ବର୍ଷ ବିତି ଯାଇଛି ତ ତିଆରି କରିବେ, ସେ ବାବଦରେ କଣ ଯୋଜନା କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଜନତା ଜନାର୍ଦ୍ଦନ, ଜନତା ଯାହା ନିର୍ଣ୍ଣୟ କରିବେ ସେଟା ହିଁ ସର୍ବଧାର୍ଯ୍ୟ। ମୁଇଁ ଯେନ୍ ଜୋନ୍ରୁ ଉଠିଥିଲି ଆଜ୍ଞା, ନିର୍ବାଚିତ ହେଇଛି ଧନକଡ଼ା ଜୋନ୍ଟୁରେ, ସେଟା ବିଜେପି ଗଡ଼ ବୋଲିକିରି କୁହାଯାଉଥିଲା। ଅନେକ ଲୋକ କହୁଥିଲେ ସୁଦର୍ଶନ ହରିପାଳ ଏଠି ବିଜୟ ହେଇପାରିବ ନାହିଁ, କିନ୍ତୁ ମୁଁ ସେଠି ପ୍ରମାଣ କରିଦେଲେ ଜନସାଧାରଣ ଯେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ମୁଖ୍ୟ ଭୂମିକା ଅଛି ଯେ ସେମାନେ ଯାହାକୁ ଚାହିଁବେ ତାକୁ ସେମାନେ ଗ୍ରହଣ କରିବେ। ସେନ ଯେଉଁ ବିଜେପି ପ୍ରାର୍ଥିନୀ ଥିଲେ ଏବଂ କଂଗ୍ରେସ ପ୍ରାର୍ଥିନୀ ଥିଲେ, ମୁଁ ଗୋଟିଏ ମାସ ଭିତରେ ଆଜ୍ଞା ଆମେ ଚେଷ୍ଟା କରିକିରି ଆମ ପାର୍ଟିକୁ ସେମାନଙ୍କୁ ଆମେ ଆଣି ଆସିଥିଲୁ। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଏ ପ୍ରକାର ବ୍ୟକ୍ତି ବିଶେଷ ଯେ କାହା ପ୍ରତି କୌଣସି ଭେଦଭାବ ନାଇଁ ରଖି କେବଳ ବିଶ୍ୱାସ ବିକାଶ ଉପରେ ବିଶ୍ୱାସ କରନ୍ତି। ଆମେ ସେ ବିକାଶକୁ ନେଇ ଆଜ୍ଞା ଆମେ କାମ କରୁଛୁ।
ଆପଣ ସାଧାରଣ ଭୋଟର ଯେଉଁମାନେ ଅଛନ୍ତି, ଲେମେନ୍, ଯେଉଁମାନେ ସମାଜର ସାଧାରଣ ଲୋକ ରହିଛନ୍ତି, ଯେଉଁମାନଙ୍କୁ ଭୋଟ ମାଗିବା ପାଇଁ ଯିବେ, ସେମାନଙ୍କୁ କ'ଣ କହିବେ ସେ?
ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଅତ୍ୟନ୍ତ ଗରିବ ଘର ପିଲା, ମୋତେ ପୁରା ଯେଉଁଠାକୁ ଗଲେ ବି ଗ୍ରହଣ କରୁଛନ୍ତି ଆଜ୍ଞା। ଆପଣ ଜାଣିଥିବେ ଯେ ମୁଇଁ ମୋ ବାପା ଲେବର କାମ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ କରୁଛନ୍। ଆର୍ ମୁଇଁ ଗୋଟେ ପୋଷ୍ଟର ବୟରୁ ଆଜି ଯେହେତୁ ବିଧାୟକ ପ୍ରାର୍ଥୀ ହେଇଛେ, ମୁଁ ଲୋକ ଜାଣିଛନ୍ ଭଲ ଭାବରେ ସୁଦର୍ଶନ ହରିପାଲ କିଏ ଆଉ ସୁଦର୍ଶନ ହରିପାଲ ଆମର କାମ କରବା ବୋଲି ସେମାନଙ୍କର ଉପରେ ଗୋଟେ ବିଶ୍ୱାସ ହଉଛେ। ଆର୍ ନିଶ୍ଚିତ ଭାବରେ ସେମାନେ ମୋତେ ଅଜସ୍ର ଭୋଟ ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ, ଆମ ସହିତ ରହିଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସୁଦର୍ଶନ ହରିପାଲ। ଆମେ ଆଶା କରିବା ସେ ଭଲ କରନ୍ତୁ ଏବଂ ନୂଆ ଇତିହାସ ସୃଷ୍ଟି କରନ୍ତୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।